17 ବର୍ଷ ପରେ ବାଂଲାଦେଶ ଫେରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପୁଅ ତାରିକ ରେହମାନ। ଭାଙ୍ଗିପାରେ ୟୁନୁସ୍ ସରକାର। ହାଦିଙ୍କର ହତ୍ୟା ପରେ ତାଙ୍କର ବଡ଼ ଭାଇ ୟୁନୁସ୍ ସରକାରଙ୍କୁ ଦାୟୀ କରିଥିବା ବେଳେ ଏବେ ପୁଣି ଥରେ ବାଂଲାଦେଶରେ ସରକାର ବଦଳିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଚର୍ଚ୍ଚା ମଧ୍ୟରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରେହମାନଙ୍କର ବାଂଲାଦେଶ ଫେରିଛନ୍ତି। ତାଙ୍କ ବିମାନ ସିଲହାଟ ବିମାନ ବନ୍ଦରରେ ଅବତରଣ କରିଥିବା ବେଳେ ସେଠାରୁ ସେ ଢାକା ଯାଉଛନ୍ତି। ଢାକାରେ ସେ ଦଳୀୟ କର୍ମୀ ଏବଂ ତାଙ୍କର ମା ତଥା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ଭେଟିବେ। ବହୁ ବିଏନପି କର୍ମୀ ଏବଂ ସମର୍ଥକ ତାରିକଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଫେବୃଆରୀ 2026 ନିର୍ବାଚନ ପୂର୍ବରୁ ତାରିକ ରେହମାନଙ୍କର ପ୍ରତ୍ୟାବର୍ତ୍ତନକୁ ଦଳ ଏକ ପ୍ରମୁଖ ରାଜନୈତିକ ଲାଭ ଭାବରେ ଦେଖୁଛି। ଦୀର୍ଘ 17 ବର୍ଷ ପରେ ତାରିକ ରେହମାନ ଲଣ୍ଡନରୁ ବାଂଲାଦେଶକୁ ଫେରିଛନ୍ତି। ଦେଶବାସୀ ଏବେ ୟୁନୁସ୍ ସରକାରଙ୍କ ଉପରେ ଖୁସି ନଥିବା ବେଳେ ତାରିକ 2026ରେ ହେବାକୁ ଥିବା ନିର୍ବାଚନରେ ଜିତି କ୍ଷମତାକୁ ଆସିପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏଇଥିପାଇଁ ସେ ବାଂଲାଦେଶ ଆସିଥିବା କୁହାଯାଉଛି। ରାଜନୈତିକ ସଙ୍କଟ ସମୟରେ ଜେଲରୁ ମୁକ୍ତ ହେବା ପରେ ସେ 2008 ମସିହାରେ ବାଂଲାଦେଶ ଛାଡ଼ିଥିଲେ। ବିଦେଶରୁ ଦଳକୁ ନେତୃତ୍ୱ ଦେବା ସହିତ ନିଜ ପରିବାର ସହିତ ଲଣ୍ଡନରେ ରହିଥିଲେ। 2024 ମସିହାରେ ହସିନା ସରକାରଙ୍କର ପତନ ଘଟିଥିଲା। ତାରିକଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ପରେ ବାଂଲାଦେଶ ଫେରିଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଉଛନ୍ତି ତାରିକ ରେହମାନ। 17 ବର୍ଷ ପରେ ଲଣ୍ଡନରୁ ସ୍ୱଦେଶ ଫେରିଛନ୍ତି ତାରିକ ରେହମାନ। ତାରିକ ନିଜର ମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ଭେଟିବେ ଏବଂ ଏ ଭେଟଘାଟ ବେଶ ଗୁରୁତ୍ୱ ବହନ କରୁଛି। ବହୁ ବିଏନପି କର୍ମୀ ଏବଂ ସମର୍ଥକ ତାରିକଙ୍କୁ ସ୍ୱାଗତ କରିଛନ୍ତି। 2008ରେ ତାରିକ ଜେଲରୁ ମୁକ୍ତ ହେବା ପରେ ବାଂଲାଦେଶ ଛାଡ଼ି ଦେଇଥିଲେ। 2024ରେ ଶେଖ ହସିନା ସରକାର ପତନ ପରେ ତାଙ୍କ ବିରୋଧରେ ମାମଲା ପ୍ରତ୍ୟାହୃତ ହୋଇଥିଲା। ଫେବୃଆରୀ 2026ରେ ନିର୍ବାଚନ ପୂର୍ବରୁ ତାରିକଙ୍କର ପ୍ରତ୍ୟାବର୍ତ୍ତନକୁ ବିଏନପିର ଗୁରୁତ୍ୱ ବୋଲି କୁହାଯାଉଛି। ୟୁନୁସ୍ ସରକାର ପ୍ରତି ଅସନ୍ତୋଷ ରହିଥିବା ବେଳେ ଚର୍ଚ୍ଚା କରାଯାଉଛି କି 2026 ନିର୍ବାଚନରେ ବିଏନପି କ୍ଷମତାକୁ ଆସିପାରେ। ହାଦିଙ୍କର ହତ୍ୟା ପାଇଁ ତାରିକଙ୍କର ବଡ଼ ଭାଇ ଏବଂ ଅନ୍ୟମାନେ ୟୁନୁସ୍ ସରକାରଙ୍କୁ ଦାୟୀ କରୁଛନ୍ତି, ଯାହା ସରକାର ବଦଳର ଚର୍ଚ୍ଚାକୁ ହିଁ ଉସ୍କାଉଛି। ବାଂଲାଦେଶ ସରକାର ବର୍ତ୍ତମାନ ସମୟରେ ବଦଳିବ କି, ଇଏ ପ୍ରଶ୍ନ ଉଠୁଛି, ଯେତେବେଳେ ତାରିକ ରେହମାନ ସ୍ୱଦେଶକୁ ଫେରିଛନ୍ତି। ହାଦିଙ୍କର ହତ୍ୟା ପରେ ୟୁନୁସ୍ଙ୍କର ଆସନ ଟଳମଳ ହୋଇଛି। 17 ବର୍ଷ ପରେ ଲଣ୍ଡନରୁ ସ୍ୱଦେଶକୁ ଫେରିଛନ୍ତି ତାରିକ ରେହମାନ। 2008ରେ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ। ବୈଦେଶିକ ବ୍ୟାପାର ବିଶ୍ଳେଷକ ଆମ ସହିତ ଯୋଡ଼ି ହେଉଛନ୍ତି ରୁଦ୍ରପ୍ରସାଦ ପ୍ରଧାନ। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ବଦଳିବ କି ବାଂଲାଦେଶର ସରକାର, ଇଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ 17 ବର୍ଷ ପରେ ସ୍ୱଦେଶକୁ ଫେରୁଛନ୍ତି ତାରିକ ରେହମାନ ଏବଂ 2008ରେ ଦେଶ ଛାଡ଼ିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ପୁଅ ତାରିକ। ହାଦିଙ୍କର ହତ୍ୟା ପରେ ୟୁନୁସ୍ଙ୍କର ଆସନ ଟଳମଳ ହେଉଛି। ଇଏ ସ୍ଥିତିରେ 17 ବର୍ଷ ପରେ ଯେତେବେଳେ ସ୍ୱଦେଶ ଫେରିଛନ୍ତି ତାରିକ, ଚର୍ଚ୍ଚା ଏହା କରାଯାଉଛି କି ବାଂଲାଦେଶ ସରକାର ହୁଏତ ବଦଳି ପାରେ।
ବାଂଲାଦେଶ ବର୍ତ୍ତମାନ ସମୟରେ ବହୁତ ଗୋଟେ ଅସୁବିଧା ପରିସ୍ଥିତିରେ ଯାଉଛି। ସେମାନେ ୟୁନୁସ୍ ସରକାର ସେମାନେ ମାନେ ଚାହୁଁନାହାନ୍ତି ଯେ, ୟୁନୁସ୍ ସରକାର ଚାହୁଁନି ଯେ ସେମାନଙ୍କ ହାତରୁ ସତ୍ତା ପଳେଇ ଯାଉ, ସେମାନେ ଇଣ୍ଟରିମ୍ ଚାଲିଥାଇ ପାରନ୍ତୁ। ଆଉ ଏଇ ଭିତରେ ଇଏ ଯୋଉ ତାରିକ ରହମାନ ଆସିକି ପହଞ୍ଚିଲେ ବର୍ତ୍ତମାନ, ଆଉ ତାଙ୍କୁ ଯୋଉ ଟାଇପର ରିସେପସନ ଦିଆଗଲା ବାଂଲାଦେଶରେ, ଏଇଟା ବହୁତ ଗୁଡେ ରିପୋର୍ଟ ଆସୁଛି ଯେ ତାଙ୍କର ବହୁତ ସମ୍ଭାବନା ଅଛି ପ୍ରଧାନମନ୍ତ୍ରୀ ହେବା ପାଇଁ ବାଂଲାଦେଶ ଭିତରେ। କିନ୍ତୁ ବାଂଲାଦେଶର ପରିସ୍ଥିତି ଏତେ ଖରାପ ଯେ ତାଙ୍କର ଯୋଉ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କର ଯୋଉ ମାସ୍ ପ୍ରୋଟେଷ୍ଟ ଗୁଡାକ ହଉଛି, ଯୋଉ କିଲିଂସ, ସ୍ପେସିଫିକ କିଲିଂସ ହଉଛି, ସେଥିରେ ୟୁନୁସ୍ ସରକାରର ନିଜର ବି ଇନଭଲଭମେଣ୍ଟ ରହୁଛି। ଆଉ ଇଏ ଆସିକି ପହଞ୍ଚିଲେ। ବାଂଲାଦେଶ ବହୁତ ବିପରୀତ ପରିସ୍ଥିତି ଭିତରେ ଚାଲିଛି। ୟାଙ୍କର ପ୍ରସ୍ପେକ୍ଟ ବହୁତ ଭଲ ଅଛି, ସମ୍ଭବତଃ ଆସିବେ, ପ୍ରଧାନମନ୍ତ୍ରୀ ହେଇପାରନ୍ତି, କିନ୍ତୁ ବାଂଲାଦେଶର ପରିସ୍ଥିତି ଶାନ୍ତିପୂର୍ଣ୍ଣ ହବନି। ବହୁତ ଡିଫିକଲ୍ଟ ପରିସ୍ଥିତିରେ ବାଂଲାଦେଶକୁ ଆଗକୁ ଯିବାକୁ ପଡିବ।
ନିହାତି ଭାବରେ ଇଏ ସବୁ ଭିତରେ ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି, ଚର୍ଚ୍ଚା ଆଲୋଚନା କରାଯାଉଛି ତାରିକ ରେହମାନଙ୍କୁ ନେଇ ଏବଂ ତାରିକ ରେହମାନ ସ୍ୱଦେଶ ଫେରୁଛନ୍ତି, 17 ବର୍ଷ ପରେ ସ୍ୱଦେଶ ଫେରୁଛନ୍ତି, କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି ବାଂଲାଦେଶରେ ହୁଏତ ସରକାର ପରିବର୍ତ୍ତନ ହେବ ଏବଂ ଯେଉଁ ଯୁବପିଢ଼ି ଯାହା ଚାହୁଁଛନ୍ତି ସେୟା ହିଁ ହେବା ପାଇଁ ଯାଉଛି?
ବର୍ତ୍ତମାନ ଯୋଉ ଜେନ୍ ଜି ର ଯୋଉ ବର୍ତ୍ତମାନ ଯୋଉ ବହୁତ ଗୋଟେ ବଢିଆ ଡେଭଲପମେଣ୍ଟ ହେଇଛି, ଶ୍ରୀଲଙ୍କାରେ ହେଲା, ବାଂଲାଦେଶରେ ହେଲା, ନେପାଳରେ ହେଲା, ସେମାନଙ୍କର ସେମାନେ କାହା କଣ୍ଟ୍ରୋଲରେ, ମାନେ ସେମାନେ ଚାହୁଁଛନ୍ତି ଭଲ ସରକାର ଆସୁ, କିଛି କରୁ, ସେମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ, ଫାଇନାନ୍ସ କରିବା ପାଇଁ ବି ବହୁତ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି। କିନ୍ତୁ ତାଙ୍କର ଯୋଉ ପ୍ରପର ଲିଡରସିପ ଆଉ ତା ଭିତରେ ଯୋଉ ଯୁବକ ନେତାମାନଙ୍କର ଯୋଉ ଆଶା ଆକାଂକ୍ଷା, ସେଇ ଉପରକୁ ଆସିବା ପାଇଁ
ନିହାତି ଭାବରେ ଜେନ୍ ତ ଚାହୁଁଛନ୍ତି ବିକାଶ ହଉ, ଦେଶ କେମିତି ବିକାଶ କ୍ଷେତ୍ରରେ ଆଗକୁ ବଢୁ। କିନ୍ତୁ ଆପଣ ଦେଖନ୍ତୁ, ରେହମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ରେହମାନ ଅନେକ ସମୟରେ ଆମେ ଦେଖିଛେ ଭାରତ ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ରେହମାନ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ୟାର ଭିତରେ ଇମ୍ପାକ୍ଟ ଭାରତ ଉପରେ କ'ଣ ଦେଖୁଛନ୍ତି? ବାଂଲାଦେଶ ଭାରତର ସମ୍ପର୍କକୁ ଆପଣ କେମିତି ଦେଖୁଛନ୍ତି ଆଗାମୀ ସମୟରେ?
ଏମାନେ ତାରିକ ରେହମାନ ତ ଖାଲି ଭାରତ ବିରୋଧୀ ନୁହନ୍ତି, ସେମାନେ ତାଙ୍କ ନିଜ ଦେଶର ବି ବିରୋଧରେ ସେମାନେ ଅଛନ୍ତି। ମାନେ ସେମାନେ ଡେଭଲପମେଣ୍ଟ କେବେ ବି କରିବେନି, ବିକାଶର ତାଙ୍କର କିଛି ସେମିତି ପ୍ଲାନ ନାହିଁ, ସେମାନେ ବହୁତ କରପ୍ଟ। ଆଉ ଇଏ ଏମାନେ ଯୋଉ ବର୍ତ୍ତମାନର ମହଜୁଦ ସରକାର ଯୋଉ ବାଂଲାଦେଶର ଅଛନ୍ତି, କେୟାରଟେକର ସରକାର, ସେମାନେ ବି ସେଇ ଭିତରେ ଚାହୁଁଛନ୍ତି ରାଜନୀତି ସତ୍ତାରେ ରହିବେ। କିନ୍ତୁ କାହାର ବାଂଲାଦେଶର ଯୋଉ ପ୍ରଗତି ହବ, ଯୋଉଟା କି ଶେଖ ହାସିନା ଟାଇମ ସମୟରେ ହେଇଥିଲା, ସେଇ ପ୍ରକାରର ବିଚାର କାହାର ନାହିଁ। ସେମାନେ କେବଳ ସତ୍ତାରେ ରହିବାକୁ ଚାହୁଁଛନ୍ତି। ଭାରତ ପାଇଁ ଆମକୁ ନିଜକୁ ତିଆରି ରହିବାକୁ ପଡିବ ଯେ ଶେଖ ହାସିନା ପାର୍ଟି, ଆୱାମୀ ଲିଗ ଛାଡ଼ିଦେଲେ ବାଂଲାଦେଶରେ ଆମର କେହି ଫ୍ରେଣ୍ଡ ପଲିଟିକାଲ ପାର୍ଟି ନାହାନ୍ତି। ତେଣୁ ଆମକୁ ନିଜକୁ ତିଆରି କରିବାକୁ ପଡିବ ଯେ ଏଇ ବିପରୀତ ପରିସ୍ଥିତି ଭିତରେ ଆମକୁ how to protect our own interest, ଆଉ ଆମର ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କୁ କେମିତି, ଯୋଉ ହିନ୍ଦୁ କମ୍ୟୁନିଟି ଅଛନ୍ତି ସେମାନଙ୍କର ହ୍ୟୁମାନ ରାଇଟ୍ସ ପ୍ରୋଟେକ୍ସନ କେମିତି କରିପାରିବ, ତା ଉପରେ ଆମକୁ କାମ କରିବାକୁ ପଡିବ। ଇଣ୍ଟରନ୍ୟାସନାଲ ସ୍ତରରେ କାମ କରିବାକୁ ପଡିବ ପ୍ରେସର, ବାଂଲାଦେଶରେ ପ୍ରେସର ଆଣିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ଏସବୁ ଭିତରେ ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଗୋଟେ କଥା କୁହାଯାଇପାରେ, ଯେତେବେଳେ ରେହମାନ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ତାଙ୍କୁ ନେଇ ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। 17 ବର୍ଷ ଧରି ସେ ଲଣ୍ଡନରେ ଥିଲେ ଏବଂ ବର୍ତ୍ତମାନ ସମୟରେ ବାଂଲାଦେଶକୁ ଯେତେବେଳେ ଫେରୁଛନ୍ତି, ଆଗାମୀ ସମୟରେ ବାଂଲାଦେଶରେ ସରକାର ବଦଳିବ କି, ସେ ଚର୍ଚ୍ଚା ଆଲୋଚନା ବେଶ ଅଧିକ ବଢ଼ିଯାଇଛି।